ରାମଦେବଙ୍କ 31ତମ ସନ୍ନ୍ୟାସ ଦିବସ ପାଳିତ ହୋଇଛି। ରାମଦେବ ତାଙ୍କର ପାଳନ କଲେ 31ତମ ସନ୍ନ୍ୟାସ ଦିବସ। ପତଞ୍ଜଳି ୱେଲନେସ୍ ଫେଜ୍ 2 ସ୍ଥିତ ଯୋଗଭବନ ସଭାଗୃହରେ ସ୍ୱାମୀ ରାମାନନ୍ଦ ରାମଦେବଙ୍କର 31ତମ ସନ୍ନ୍ୟାସ ଦିବସ ପାଳିତ ହୋଇଛି। ଏହି ଅବସରରେ ନବରାତ୍ରି ଯଜ୍ଞ, ବୈଦିକ ଅନୁଷ୍ଠାନ ଏବଂ କନ୍ୟା ପୂଜନ ସମ୍ପନ୍ନ ହୋଇଥିଲା। କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ବାଳକୃଷ୍ଣ ରାମଦେବଙ୍କୁ ଶୁଭକାମନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ରାମଦେବ କହିଲେ ଯେ ରାଷ୍ଟ୍ରର ସମୃଦ୍ଧି ଏବଂ ସଂସ୍କାର ଦିଗରେ ସନ୍ନ୍ୟାସୀମାନେ କାର୍ଯ୍ୟ କରିବା ହେଉଛି ଧର୍ମ। ଏ ଦିଗରେ ପତଞ୍ଜଳି ନିରନ୍ତର ଉଦ୍ୟମ ଜାରି ରଖିଛି। ଆଚାର୍ଯ୍ୟ ବାଳକୃଷ୍ଣ କହିଲେ ଯେ ସ୍ୱାମୀ ରାମଦେବ ସନ୍ନ୍ୟାସ ଗ୍ରହଣ ସହ ଭାରତୀୟ ସଂସ୍କୃତି, ପରମ୍ପରା, ମୂଲ୍ୟବୋଧକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରାଇବାରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଗଙ୍ଗା କୂଳରେ 6 ବିଦ୍ୟାର୍ଥୀଙ୍କୁ ବ୍ରହ୍ମଚର୍ଯ୍ୟ ଦୀକ୍ଷା ପ୍ରଦାନ କରାଯାଇଥିଲା। ଏଥିସହ ରାମଦେବ ଏବଂ ଆଚାର୍ଯ୍ୟ ବାଳକୃଷ୍ଣ ସେ ଦେଶବାସୀଙ୍କୁ ରାମନବମୀର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଶ୍ରୀ ରାମଦେବ କହିଛନ୍ତି ଯେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦା ଏବଂ ଚରିତ୍ର ନିଜ ମଧ୍ୟରେ ସ୍ଥାପିତ କରିବା ବର୍ତ୍ତମାନ ଢେର ଆବଶ୍ୟକତା ରହିଛି। ଭାରତୀୟ ପରମ୍ପରା, ସଂସ୍କୃତି ଏବଂ ସନାତନ ଧର୍ମରେ ନବରାତ୍ରର ବିଶେଷ ଗୁରୁତ୍ୱ ରହିଛି। ମା ଭଗବତୀ ସମସ୍ତଙ୍କ ଜୀବନରେ ସମୃଦ୍ଧି ଏବଂ ସୁଖ ଆଣନ୍ତୁ। ବିଶ୍ୱ କଲ୍ୟାଣ ଲାଗି 9 ଦିନ ବ୍ୟାପୀ ଯଜ୍ଞ ସମ୍ପନ୍ନ ହୋଇଛି। ପବିତ୍ର ନବରାତ୍ର ଭାରତର ସମୃଦ୍ଧଶାଳୀ ସଂସ୍କୃତିର ଅଂଶ। ଏହାକୁ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କନ୍ୟା ପୂଜନ କାର୍ଯ୍ୟକ୍ରମରେ ଯୋଗଦେଇ ରାମଦେବ ଦୁର୍ଗୁଣ ଏବଂ ଆସୁରିକ ଉପରେ ବିଜୟ ପ୍ରାପ୍ତ କରିବା ଲାଗି ଆହ୍ୱାନ ଦେଇଥିଲେ। ଭାରତକୁ ସମୃଦ୍ଧ ପଥରେ ନେଇଯିବା, ଆତ୍ମନିର୍ଭର ଭାରତ ଗଠନ ସହ ବିଶ୍ୱଗୁରୁ ଲକ୍ଷ୍ୟ ହାସଲ ଦିଗରେ ପତଞ୍ଜଳିର ଯେଉଁ ଉଦ୍ୟମ ଆହୁରି ବଳିଷ୍ଠ ହେବ ବୋଲି ଶ୍ରୀ ରାମଦେବ ଆଶା ପୋଷଣ କରିଛନ୍ତି। ଏଥିରେ ପତଞ୍ଜଳି ଯୋଗପୀଠ ପରିବାରର ଅତିଥି, ସନ୍ନ୍ୟାସୀ, କର୍ମଚାରୀ ଏବଂ ଶୁଭେଚ୍ଛୁମାନେ ମଧ୍ୟ ସେମାନେ ଉପସ୍ଥିତ ଥିଲେ। ଏଇଭଳି ଭାବରେ ରାମଦେବଙ୍କର ତାଙ୍କର 31ତମ ସନ୍ନ୍ୟାସ ଦିବସକୁ ବା ତାକୁ ଏଇଭଳି ଭାବରେ ସେ ପାଳନ କରିଛନ୍ତି।